ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ଓଠରେ ହସ ଆଣିବା ପାଇଁ। ମୋ ଚ୍ୟାନେଲକୁ ଆସନ୍ତୁ ଏବଂ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆମମାନଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଆମେ ସମସ୍ତେ ଭାବୁ। ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ସମ୍ମୁଖରେ ଏକ୍ଜାମ୍ପଲ୍ ମାଧ୍ୟମରେ ରଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଆଖପାଖରେ ବାଘ ସୁନ୍ଦର ନା ବାଘୁଣୀ ସୁନ୍ଦର? ଗାଈ ସୁନ୍ଦର ନା ଷଣ୍ଢ ସୁନ୍ଦର? କୁକୁଡ଼ା, ମାଇ କୁକୁଡ଼ା ସୁନ୍ଦର ନା ଗଞ୍ଜା ସୁନ୍ଦର? ଶୁଆ ସୁନ୍ଦର ନା ଶାରୀ ସୁନ୍ଦର? ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର? ତାହେଲେ ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ଆଉ ଗୋଟେ ପ୍ରଶ୍ନ ବି ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସୁଥିବ, ଝିଅର ହୃଦୟ ସଫ୍ଟ କୋମଳ ନା ପୁଅର ହୃଦୟ କୋମଳ? ମୁଁ ତୁମମାନଙ୍କୁ ବୁଲେଇ ନେବା ପାଇଁ ଚାହେଁ। ଯଦି ମୋ ମତରେ ପୁଅର ହୃଦୟ ବହୁତ କୋମଳ, ଝିଅର ହୃଦୟ ବହୁତ କଠିନ। ଚାଲନ୍ତୁ ବୁଲିବା ଗୋଟିଏ ଉଦାହରଣ। ଯଦି ଆପଣ ଭଦ୍ରକରୁ କଟକ ଆସୁଛନ୍ତି ବସ୍ରେ, ଆପଣଙ୍କ ପାଖ ସିଟ୍ରେ ଗୋଟିଏ ଝିଅ ଯଦି ବସିଛି, ଆପଣଙ୍କ ଅଧା ରାସ୍ତାରେ ଯଦି ନିଦ ହେଇଯାଇଛି, ଆପଣଙ୍କର ମୁଣ୍ଡ ଅଚାନକ ଝିଅର କାନ୍ଧରେ ଯାଇକି ପଡ଼ିଯାଇଛି, ତାହେଲେ ଅଚାନକ ଝିଅ ଆପଣଙ୍କୁ ନିଦରୁ ଉଠେଇଦେବ। ଯଦି ହେବ ଆପଣଙ୍କୁ ଗାଳି କରିବ, ଆଉ ଯଦି ହେଇପାରିବ ତାହେଲେ ଆପଣଙ୍କୁ ମାଡ଼ ବି ଖୋଇବ, ଆଉ ଯଦି ସିଏ ଚାହିଁଲା ତାହେଲେ ଆପଣଙ୍କୁ ଜେଲ୍ ବି ପଠେଇ ଦେଇପାରିବ। ଦେଖନ୍ତୁ ତା ହୃଦୟ କେତେ କଠିନ। ସେଇ ସିନ୍ଟାକୁ ଆପଣ ଉଲଟେଇ ଦିଅନ୍ତୁ, ସେ ଭାବିପାରିବନି ଆପଣଙ୍କୁ ନିଦ ବି ହେଇପାରେ ବୋଲି। କିନ୍ତୁ ଆପଣ ଠିକ୍ ସେଇଭଳି ଆସୁଛି ସିନ୍ଟା, ମୁଁ ଉଲଟେଇ ଦେଲି, ଝିଅଟା ନିଦ ହେଇଯାଇଛି ଆଉ ଆପଣଙ୍କ କାନ୍ଧରେ ତା ମୁଣ୍ଡ ଆଉଜି ଯାଇଛି। ଆପଣ ଯଦି ଭଦ୍ରକରୁ କଟକ ଆସୁଥିବେ, ଆପଣ ଭୁବନେଶ୍ୱର ଚାଲିଯିବେ, କିନ୍ତୁ ତା ନିଦକୁ ଭାଙ୍ଗିବେନି। ଦେଖନ୍ତୁ ଆପଣ କେତେ ପୁଅମାନେ କେତେ କୋମଳ। ସେଇଭଳିଆ ଆମମାନଙ୍କୁ ହସିବାର କାରଣ ଦରକାର। ଥରେ ମୁଁ ଟ୍ରେନରେ ଯାଉଥିଲି, ଜଣେ ବନ୍ଧୁଙ୍କ ସହିତ ପରିଚୟ ହେଲା। ମୁଁ ପଚାରିଲି, କ'ଣ କରୁଛନ୍ତି? ସିଏ ମୋତେ କହିଲେ, ଟିମର ମାର୍ଚେଣ୍ଟ। ତାପରେ ମୁଁ ପଚାରିଲି, ଟିମର ମାର୍ଚେଣ୍ଟ କେଉଁଠି ଦୋକାନ ଅଛି? ସେ କହିଲେ ମୋତେ, କେଶରୀ ହଲ୍ ସାମ୍ନାରେ। ମୁଁ ପଚାରିଲି, କେଶରୀ ହଲ୍ ସାମ୍ନାରେ ତ କେଉଁଠି ଟିମର ମର୍ଚେଣ୍ଟ ନାହିଁ? ସେ କହିଲେ ମୋତେ, ଠିଆ ହେଇକି ସେଠି ଦାନ୍ତ କାଠି ବିକୁଛି। ବନ୍ଧୁ, କଥା ତ ସତ। ଟିମର ଅର୍ଥାତ୍ ଜଙ୍ଗଲଜାତ ଦ୍ରବ୍ୟ ସେ ବିକୁଛି, ତା ବ୍ୟବସାୟୀକୁ ସେ ଉଚ୍ଚ ଭାବୁଛି। ସେଥିପାଇଁ ମୋର କହିବା ଉଦ୍ଦେଶ୍ୟ, ଯେତେବେଳେ ତମେ ନିଜ କାମକୁ ରେସପେକ୍ଟ ଦେବ, କାମ ତୁମକୁ ରେସପେକ୍ଟ ଦେବ। ମୋର ପ୍ରୟାସ ଆପଣମାନଙ୍କୁ ହସନ୍ତୁ। ହସିବା, ମଣିଷ ଯଦି ଚାହେଁ ହସିବା ପାଇଁ, ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ଆଉ ଯିଏ ହସେ ତା ପାଇଁ ଭଗବାନ ନିଜେ ପ୍ରାର୍ଥନା କରନ୍ତି। ଯିଏ ହସାଏ ସେ କେବେ ସ୍ୱର୍ଗ ଯାଇପାରେନି, ହାଲାକି ଆଖପାଖରେ ସିଏ ସ୍ୱର୍ଗ ବନେଇ ଦିଏ। ଆମେମାନେ ଯେତେବେଳେ କାମକୁ ଯାଉଛୁ, ସେତେବେଳେ ମନ୍ଦିରକୁ ଗଲା ଭଳିଆ ଯିବା କଥା। କାହିଁକି ଆମେ ମନ୍ଦିରକୁ ଯାଉଛୁ? ଭଲରେ ରହିବା ପାଇଁ, ଖୁସିରେ ରହିବା ପାଇଁ, ସୁଖ ପାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆମମାନଙ୍କର କାମ ସେସବୁ ଆମମାନଙ୍କୁ ଦେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ କଥା ଯଦି ଆପଣଙ୍କ ହୃଦୟର କୌଣସି କୋଣକୁ ଯଦି ସ୍ପର୍ଶ କରେ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଆପଣମାନେ ବି ମୋ ହୃଦୟର କୌଣସି କୋଣକୁ ସ୍ପର୍ଶ କରନ୍ତୁ। ଧନ୍ୟବାଦ।